ସମସ୍ତେ ନିଜକୁ ହିରୋ ବୋଲି କହିବାକୁ ପସନ୍ଦ କରନ୍ତି। ମୁଁ କିନ୍ତୁ ନିଜକୁ ଭିଲେନ ବୋଲି କହିବାକୁ ପସନ୍ଦ କରେ, କାରଣ ଭିଲେନ ଯାହା ଚାହେଁ ସେଇଆ କରେ। ବିଶ୍ୱାସ କର, ଯୋଉଦିନ ତତେ ମୁଁ ଦେଖିଲି, ମୋ ପକେଟରେ ଖାଲି ଖୁଚୁରା ପଇସା ରୁମ୍ ଝୁମ୍ ଶବ୍ଦ କଲା। ମୋ ହାର୍ଟ ଭିତରେ ଖାଲି ବେସ୍ ଗିଟାର ବାଜିଲା। ଭାବିଲି ତତେ ଥରେ ବେସ୍ ଗିଟାରର ଧୁନ୍ ଶୁଣେଇବି, ବାସ୍।
ତମେ?
ସଞ୍ଜୁ, ସଞ୍ଜୁ ବିଷୋୟୀ, ମୋର ଆଗକୁ କିଏ ନାହିଁ, ପଛକୁ କିଏ ନାହିଁ। ଭଲ ଥିଲେ ଭଗବାନ ବୁଦ୍ଧ, ଆଉ ରାଗିଲେ କଂସେଇ।
ତମ ଭାଇ ମାନେ ମୋ ଭିଣେଇ, ତାଙ୍କ ଦେହ ଭଲ ନାହିଁ, ସେମାନେ ମତେ ଅପେକ୍ଷା କରିଥିବେ। ଦେଖ ସଞ୍ଜୁ, ତମେ ଆଦିତ୍ୟଙ୍କ ପାଖରୁ ମତେ ଜୋର କରି ଉଠେଇ ଆଣିଛ। ଏଠି ବେଶୀ ସମୟ ରହିଲେ ତାଙ୍କ ମନକୁ ପାପ ଛୁଇଁବ। ମୁଁ ଆଗ ଆରମ୍ଭ ହେଇଥିବା ଗପର ପୂର୍ଣ୍ଣଚ୍ଛେଦ ପଡ଼ିଥିବ। ଛାଡ଼ିଦିଅ, ଛାଡ଼ ମତେ, ଛାଡ଼।
ମୁଁ ତ ଚାହୁଁଛି ସେଇଆ ହଉ, ତୋ ପ୍ରେମରେ ପୂର୍ଣ୍ଣଚ୍ଛେଦ ପଡୁ। କେବଳ ତୋରି ପାଇଁ ସେ ମନ୍ଦିର ପୁଅ ଆଦିତ୍ୟ ମତେ ଖରାପ ଆଖିରେ ଦେଖୁଛି। ଶିବୁ ବିଷୟକୁ ନ୍ୟାୟ ଦେଇ ତୋ ମୋ ପାଖରେ ଭିଲିଆନ, ତୋ ପାଖରେ ହିରୋଇନ ହେଇଛି, ହିରୋଇନ ହିରୋ ହେଇଛି, ହିରୋ, କେବଳ ତୋର ଏଇ ରୂପଟା ପାଇଁ। ଏଠି କେହି ଆସନ୍ତିନି ଲୋ, କାରଣ ଏଇଟା ହେଲା ମେଡିକାଲ ପଛପଟ ପୋଷ୍ଟମର୍ଟମ ରୁମ୍। ଦେଖ କେମିତି ଏଠି ଡେଡ୍ ବଡି ଗୁଡ଼ା ସବୁ ଶୋଇଛି। ଯଦି ମୋ କଥାରେ ରାଜି ନ ହବୁ, ତାହେଲେ ତତେ ଏଠି ଜିଅନ୍ତା ପୋଷ୍ଟମର୍ଟମ କରିଦେବି, ପୋଷ୍ଟମର୍ଟମ।